ସ୍ୱାମୀର ଜୀବନ ନେଲା ନର୍ସ ସ୍ତ୍ରୀ, ଚିକିତ୍ସା ଆଳରେ ଦେଲା ମୃତ୍ୟୁର ଔଷଧ। ଛାତରୁ ଠେଲି ଦରମରା କଲା, ଇଞ୍ଜେକ୍ସନରେ ଟଏଲେଟ୍ କ୍ଲିନର ମିଶାଇ ମାରିଦେଲା। ପରକୀୟା ପ୍ରୀତି ପାଇଁ ପିଶାଚୁଣୀ ସାଜିଲା ପତ୍ନୀ। ଇନ୍ଦୋରର ସୋନମ, ପୁଣେର ସିଆ, ଆଗ୍ରାର ରୁବି ଆଉ ଏବେ ତେଲେଙ୍ଗାନା ନିଜାମାବାଦର ସନ୍ଧ୍ୟା। ଏମାନେ ଜଣେ ଜଣେ ସ୍ୱାମୀ ହନ୍ତା ସ୍ତ୍ରୀ, ଜୀବନସାଥୀ ନାଁରେ ଜୀବନ ନେଇଥିବା ନାଗୁଣୀ, ପତ୍ନୀ ନାଁରେ ଜଣେ ଜଣେ ପିଶାଚୁଣୀ, ସ୍ତ୍ରୀ ନାଁରେ ଜଣେ ଜଣେ ସୈତାନ। ଆଉ ଏ ସମାଜ ପାଇଁ ଏମାନେ ଜଣେ ଜଣେ କଳଙ୍କିତ ଚେହେରା, ଯେଉଁମାନଙ୍କ ନାଁ ଶୁଣିଲେ ପୁରୁଷମାନେ ବାହା ହେବାକୁ ଡରୁଛନ୍ତି। ସେମାନଙ୍କ କାଣ୍ଡ ଜାଣିଲା ପରେ ନିଜ ସ୍ତ୍ରୀକୁ ବି ସନ୍ଦେହ ଆଖିରେ ଦେଖିବାକୁ ଅନେକ ବାଧ୍ୟ ହେଉଛନ୍ତି, କାରଣ ଏମାନେ ଏମିତି କିଛି କାରନାମା କରିଛନ୍ତି ଯାହାକୁ ଯେତେ ନିନ୍ଦା କଲେ ବି, ଯେତେ ଛିଛାକର କଲେ ବି କମ୍ ପଡ଼ିବ। ଏମାନଙ୍କ ପାଇଁ ପୁରା ପରିବାର, ପୁରା ସମାଜ ଲଜ୍ଜାରେ ମୁଣ୍ଡ ନୁଆଇଁ ଦେଇଛି। ସୋନମ, ସିଆ, ରୁବିର କାଣ୍ଡ ଶୁଣି ମୁଣ୍ଡ ବୁଲାଇ ଦେଉଥିବା ବେଳେ ଏବେ ତେଲେଙ୍ଗାନା ନିଜାମାବାଦର ନର୍ସ ସନ୍ଧ୍ୟାଙ୍କ ସାଂଘାତିକ ଶୈତାନୀ ବୁଦ୍ଧି ଶୁଣିଲେ ବି ଆପଣଙ୍କ ମୁଣ୍ଡ ଘାବରେଇ ଯିବ। ପର ପୁରୁଷ ପାଇଁ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ମାରିବାକୁ କେତେ ଯେ ଉପାୟ ଆପଣାଇପାରେ, ଆପଣ ଜାଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏକ ଘରୋଇ ହସ୍ପିଟାଲରେ ନର୍ସ ଥିବା 32 ବର୍ଷୀୟ ସନ୍ଧ୍ୟାଙ୍କ ସ୍ୱାମୀ ବିଦେଶରେ ରୁହନ୍ତି। ସ୍ୱାମୀ ଦୂରରେ ରହୁଥିବାରୁ ଅନିଲ ନାମକ ଜଣେ ଯୁବକଙ୍କ ସହ ସନ୍ଧ୍ୟାଙ୍କର ଗଢ଼ି ଉଠେ ସମ୍ପର୍କ। ପରପୁରୁଷର ପ୍ରେମ ଏତେ ମିଠା ଲାଗେ ଯେ ଶେଷରେ ସନ୍ଧ୍ୟା ନିଜ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ରହିବାକୁ ମନସ୍ଥ କରନ୍ତି। କିନ୍ତୁ ଏତିକି ବେଳେ ବିଦେଶରୁ ଫେରିଆସନ୍ତି ସନ୍ଧ୍ୟାଙ୍କ ସ୍ୱାମୀ ପ୍ରଶାନ୍ତ, ଆଉ ସେମାନଙ୍କ ପ୍ରେମରେ ସାଜନ୍ତି କଣ୍ଟା। ସନ୍ଧ୍ୟା ସ୍ୱାମୀଙ୍କୁ ରାସ୍ତାରୁ ହଟେଇବାକୁ ପ୍ରେମିକ ସହ ମିଶି ଷଡ଼ଯନ୍ତ୍ର ରଚନ୍ତି, ଆଉ ସାଙ୍ଗ ସାଇ ସହ ସାମିଲ ହୋଇ ସ୍ୱାମୀକୁ ପେଟେ ମଦ ପିଆଇ ଛାତରୁ ଠେଲି ଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ତାଙ୍କର ସବୁ ଚକ୍ରାନ୍ତ ଫେଲ୍ ମାରେ, ଆଉ ଅଳ୍ପକେ ବର୍ତ୍ତି ଯାଆନ୍ତି ସ୍ୱାମୀ ପ୍ରଶାନ୍ତ। ସ୍ୱାମୀକୁ ମାରିବାର ଗୋଟିଏ ରାସ୍ତା ଫେଲ୍ ମାରିବା ପରେ ଗୁରୁତର ପ୍ରଶାନ୍ତଙ୍କୁ ନିଜେ କାମ କରୁଥିବା ମେଡିକାଲକୁ ସ୍ଥାନାନ୍ତର କରେ ସନ୍ଧ୍ୟା, ଆଉ ସେଠାରେ ହିଁ ତା ନର୍ସ ଜ୍ଞାନରେ ସୈତାନୀ ବୁଦ୍ଧି ମିଶାଇ ସ୍ୱାମୀକୁ ସେ ମାରିଦିଏ। ସାଲାଇନରେ ଟଏଲେଟ୍ କ୍ଲିନର ଏବଂ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇଦିଏ, ଆଉ ଧୀରେ ଧୀରେ ନିସ୍ତେଜ ହୋଇଯାଏ ସ୍ୱାମୀର ଶରୀର, ବନ୍ଦ ହୋଇଯାଏ ସ୍ୱାମୀର ନିଶ୍ୱାସ। ହସ୍ପିଟାଲ ବେଡ୍ରେ ହାରିଯାଏ ଗୋଟିଏ ନିରୀହ ସ୍ୱାମୀ, ଆଉ ଜିତିଯାଏ ଜଣେ ପର ପୁରୁଷ ପ୍ରେମରେ ଉବୁଟୁବୁ ହେଉଥିବା ବିବାହିତ ସ୍ତ୍ରୀ। ଛି, କେଡ଼େ ନିଷ୍ଠୁର ସେ ନାରୀ ଜଣକ, କେଡ଼େ ନିର୍ଦ୍ଦୟୀ ସେ ମହିଳା ଜଣକ, ଯିଏ ଜଣେ ମାର ଛୁଆକୁ ପରକୀୟା ପ୍ରୀତି ପାଇଁ ଏ ଦୁନିଆରୁ ଦୂରେଇ ଦେଇପାରେ। ସୋନମ, ସିଆ, ରୁବି ହୁଅନ୍ତୁ କି ସନ୍ଧ୍ୟା, ଏମାନେ ନାରୀ ନାଁରେ ଜଣେ ଜଣେ କାଳ ନାଗୁଣୀ, ସ୍ତ୍ରୀ ନାଁରେ ଜଣେ ଜଣେ କାଳ ସର୍ପ।